Hello guys, welcome back to my ବଡ଼ି ବିଛା ବ୍ଲଗ୍। ଆଜି ତ ମୁଁ ବଡ଼ି ବିଛାଇବାକୁ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ବିଛାଇବାକୁ ଯାଉଛି ଅମୃତଭଣ୍ଡାରେ ବଢ଼ି। ଆପଣମାନେ କହିବେ, ଆପଣମାନଙ୍କୁ ଅମୃତଭଣ୍ଡା ବଢ଼ି କେବେ ଟ୍ରାଏ କରିଛନ୍ତି ନାହିଁ? ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି, କେମିତି କ'ଣ ହେବ ମୁଁ ଜାଣିନାହିଁ। ଆପଣମାନେ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ ବଢ଼ି ବିଛଉଛି। ବଢ଼ି ତ ଜମା ବିଛାଏ ନା, ଗୁଲୁ ବିଛାଏ, ମୋ ମାମା ବିଛାଏ। ମୁଁ ତାଙ୍କଠାରୁ ଶିଖିକି ଆଜି ବିଛେଇବାକୁ ଯାଉଛି ଅମୃତଭଣ୍ଡା ବଢ଼ି। ଅମୃତଭଣ୍ଡା ତ ହେଲ୍ଦି, ଆଉ ଚାଲନ୍ତୁ ହେଲ୍ଦି ହେଲ୍ଦି ବଢ଼ି ଗୋଟେ ବିଛେଇବା ଆଉ ଦେଖିବା କ'ଣ ହେଉଛି। ଆଉ ଆଗରୁ ତ ମୁଁ ବହୁତ ବଢ଼ି ଭିଡ଼ିଓ ଆଣିଥିଲି, ଆଉ ଆଜି ବନେଇବାକୁ ଯାଉଛି ଅମୃତଭଣ୍ଡାର ବଢ଼ି। ବଢ଼ି ତ ଆମର ହେଉଛି ବିଛା ହେଇଥାନ୍ତା କାଲି, ଯେହେତୁ ପାଗଟା ଏମିତି ବର୍ଷା ପାଗ କଲା, ଆଉ ବିଛା ହେଇନାହିଁ। ଆଉ ଆଜି ଭାବିଛୁ ବିଛେଇ ଦେବୁ, କାହିଁକିନା ବଡ଼ିଟା କାଲିଠୁ ଭେଦା ହେଇକି ରହିଲାଣି ନା। ଆଉ ଚୋପା ଆଜି ଛଡ଼େଇ ଦେଇକି କ୍ଲିନ୍ କରିଦେଇକି ତାପରେ ବଡ଼ି ବିଛେଇବୁ। ଆଉ ଆମର ତ ବହୁତ ବଡ଼ି ବିଛା ହେଇଛି, ଆପଣମାନେ ଜାଣିଥିବେ। କଖାରୁ ବଡ଼ିଟା ଆମର ଅଧିକା ବିଛା ହେଇଥିଲା, ତାପରେ ମୂଳା ବଡ଼ି ତ ଥରେ ବିଛା ହେଇଥିଲା। ଆଉ ଏଇଥର ଭାବିଥିଲି ତ ଆପଣମାନଙ୍କୁ ଆଗରୁ ତ ମୁଁ କହିଥିଲି, ପୁଣି ନେକ୍ସଟ ଅମୃତଭଣ୍ଡା ବଡ଼ି ବିଛେଇବି। ଆଉ ଆଜି ଫାଇନାଲି ବିଛେଇବାକୁ ଯାଉଛି। ଆଉ ଶୀତ ଦିନରେ ତ ଆପଣମାନେ ଜାଣିଥିବେ, ଆମ ଗାଁରେ ସମସ୍ତେ ବଡ଼ି ବିଛାଉଥିଲେ ଆଉ ଆମର ବି ବିଛାଇଥିଲେ। ଏବେ ତ ଖରା ଦିନ ଷ୍ଟାର୍ଟ ହେଇଯାଇଛି। ଫେବୃଆରୀରେ ଏତେ ଖରା ହେଲାଣି ଯେ ଆଉ କ'ଣ କହିବି। ଖରା ଦିନରେ ତ ବିଛେଇଲେ ତ ବଡ଼ିଟା ଭଲ ହୁଏନା, ତଥାପି ଥରେ ବିଛେଇ ଦେବା। ଆଉ କେମିତି ହେଉଛି ଆପଣମାନଙ୍କୁ ସେୟାର କରିବି ବଡ଼ି ବିଛା ସରୁ। ଏବେ ତ ଚୋପା ଛଡ଼ା ଛଡ଼ି ଚାଲିଛି, ଆହୁରି ତ ଚୋପା ହେଇ ବହୁତ ଅଛି। ଦୁଇ ତିନି ଥର ଧୁଆ ହେଲେ ତ ଚୋପା ସବୁ ବାହାରିଯିବ, ତାପରେ ପୁରା ସଫା ହେଇଯିବ ବିରି। ତାପରେ ଯାଇକି ବଟା ହେଇକି ବିରି ବିଛା ହେବ। ଆଉ ପୁଣି ହେଇ ଚାଲିଲା ଧୁଆ ଧୁଇ, ଏମିତି ସଫା ହେଇ ଚାଲିବ। କାଲିଠୁ ରଖିଦେଇଥିଲି ତ ସେଇଥିପାଇଁ ଆଉ ଟିକେ ଭଲ ଚୋପା ବାହାରିଗଲା। ବଡ଼ି ବିଛେଇବା ପାଇଁ ତ ଏଇ ମୁଁ ଭାବିଥିଲି ଅମୃତଭଣ୍ଡାରେ ବଡ଼ି ବିଛେଇବି। ଆଉ ଏଇତ ତ ଆମର ଅମୃତଭଣ୍ଡା ଗଛ, ଆହୁରି ବି ଗଛ ଥିଲା, କିନ୍ତୁ ଏଇ ଗୋଟେ ଗଛରେ ହିଁ ଅମୃତଭଣ୍ଡା ଠିକ୍ ହେଇଛି। ଆଉ ବଡ଼ ବଡ଼ ବି ଅଛି, ଏଇଠୁ ହିଁ ଅମୃତଭଣ୍ଡା ନେବା। ସେଇଟା ହଁ, ଗଛ ଉଲ୍ଟି ହୁଏ। ନା, ଆଉ ଗୋଟେ, ତା ପାଖଟା ଟିକେ ବଡ଼ ଦେଖାଉଛି। ହଁ, ଏଇ ଦିଟା ଥାଉ। ଦିଟା ତ ଫାଇନାଲି ନେଇକି ଯିବି। କ'ଣ ଏବେ ତ ଦୁଇଟା ଅମୃତଭଣ୍ଡା ମୁଁ କାଟି ଦେଇଛି। ଏଇଟା ହେଇ ଚୋପା ଛଡ଼ା ଚାଲିଛି, ତା ଉପରେ ଚୋପା ସବୁ ଛଡ଼େଇ ଦେବା। ଆଉ ଏ ଯେଉଁ ମଞ୍ଜି ସବୁ ରହିଲା, ମଞ୍ଜିକୁ ବି ରଖିଦେବି, ପୁଣି ଗଛ ଲଗେଇବି, ପୁଣି ଅମୃତଭଣ୍ଡା ବଢ଼ି ବନେଇବି ନେକ୍ସଟ ବର୍ଷ। ମଞ୍ଜି ସିନା ରଖିଲେ ମଞ୍ଜି ରଖିଦେବି। ଆଉ ୟା ଭିତରେ ସବୁ ସଫା କରିଦେବା, ଏଇସବୁ ଯେମିତି ନ ରହି ଆକୁ ସବୁ କାଟିଦେବା। ଆଉ ଚୋପା ଗୁଡ଼ାକ ଭଲକି ଛଡ଼େଇଦେବା, ଏଇଭଳିଆ ଛଡ଼େଇଦେବା ଯେମିତି ପିତା ନ ଲାଗିଲା କି ଇଏ ଲାଗିବନି। ଚୋପାଟା ରହିଲେ କ'ଣ ଭଲ ଲାଗିବ? ଲାଗିବ ନାହିଁ ନା ବଢ଼ି। ଚୋପାଟାକୁ ଭଲ ଭାବରେ ଛଡ଼େଇକି ପୁରା ତା ହ୍ୱାଇଟ୍ଟାକୁ ନେଇକି ଆସିବା, ଗ୍ରୀନ୍କୁ ସବୁ ଛଡ଼େଇକି। ଆପଣମାନଙ୍କୁ ଅମୃତଭଣ୍ଡା କେମିତି ଲାଗେ ମୋତେ କହିବେ। ଫାର୍ଷ୍ଟ ଟାଇମ୍ ତ ମୁଁ ବନାଉଛି ଅମୃତଭଣ୍ଡା ବଡ଼ି, ଆଗରୁ ତ କେବେ ବନେଇ ନାହିଁ। ଆଉ ଏବେ ଯେତିକି ଯାହା ବଡ଼ି ରହିଲା ସବୁ ବନେଇବି, ଆଉ କାହା ଦ୍ୱାରା ହେଇପାରିବ ସବୁ ବଢ଼ି। ଆଉ ଏବେ ତ ସବୁ ବଢ଼ି ପକା ସଇଲାଣି ଆମ ଗାଁର। ଆଉ ସମସ୍ତେ ସାଙ୍ଗ ହେଇକି ପକାଉଥିଲେ, ଯେଉଁ ମଜା। ସମସ୍ତଙ୍କ ତ ବଢ଼ି ପକା ହେଇକି ବି ଖାଇକି ଆଉ କିଛି ନାହିଁ। ଆଉ ଆମର ବଢ଼ି ତ କଖାରୁ ବଡ଼ିଟା ଖାଇସାରିଲୁଣି, ଆଉ ଅଳ୍ପ ଅଛି। ଆଉ ଆକୁ ବନଉଛି, ଇଏ କେମିତି ଲାଗୁଛି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ବନଉଛି, ଯଦି ଭଲ ଲାଗିଲା ପୁଣି ବନା ହେବ, ଯଦି ନ ଲାଗିଲା ଆଉ ବନା ହେବନି। ମୁଁ ତ ବଡ଼ି ଖାଏ ନା, ମୁଁ କ'ଣ କହିବି? ବନେଇବି କିନ୍ତୁ ନ ଖାଇଲି କ'ଣ ହେଲା, ବନେଇବି। ଆଉ ଖାଇକି ଆମ ଘରେ ସମସ୍ତେ କ'ଣ କହିଲେ ମୁଁ ଆପଣଙ୍କୁ ସେୟାର କରିବି। ଚୋପାଟା ଛଡ଼େଇ ସାରିଲା ପରେ ତାପରେ ତାକୁ ସବୁ କୋଳିଦେବା, ତାପରେ ବନା ହେବ। ଆଉ ଏବେ ଆଉ ଏତିକି ରହିଲା, ଆକୁ ସବୁ ଏଭଳିଆ କାଟିଦେବା। କାଟି ଦେଇକି ଇଏ ଅମୃତଭଣ୍ଡା ଟିକେ ପାଚି ଯାଇଛି, ତଥାପି ଆକୁ ପକେଇଦେବି। ଆଗରୁ ତ ଆମର ବଡ଼ ବଡ଼ ଅମୃତଭଣ୍ଡା ଗଛ ଗୋଟେ ଥିଲା, ବଡ଼ ବଡ଼ ଅମୃତଭଣ୍ଡା ହେଉଥିଲା।
ୟାଠୁ ବି ଆହୁରି ବଡ଼ ବଡ଼। ଏବେ ସେ ଗଛ ଆଉ ନାହିଁ, ତା ମଞ୍ଜି ବି ଆଉ ନାହିଁ। ଇଏ ସବୁ ଛୋଟ ଛୋଟ ଟିକେ ଆଉ, ତଥାପି ୟା ଦେହରେ ବନେଇବା। ଆଉ ଏଇଟାରେ କାଟିବା ନା ଏଇଟାରେ କାଟିବା ନା ଏଇଟା କାଟିବା ନା ଏଇଟାରେ କାଟିବା ନା ଏଇଟା କାଟିବା? ଏଇଟା ତ ସବୁଠାରୁ ବଡ଼ ଅଛି। ଏଇଟା ତ ଚିପ୍ସ କଟା ହେବ, ୟା ଦେହରେ ତ କାଟିବାନି। ଆଉ ଇଏ ତ ମିଡ଼ିୟମ୍ ଅଛି, ଆଉ ଏଠି ତ ନୁହଁ। ମୁଁ ଭାବିଛି ଏଇଥିରେ କାଟିବି। ଏଇଠାରେ କାଟିଲେ ଶୀଘ୍ର ଶୁଖିବ। ମୁଁ ତ ଥରେ ଏଇ କଖାରୁ ବଡ଼ି ଯେଉଁ ହେଉଥିଲା, ୟା ଦେହରେ କାଟି ଦେଇଥିଲି। ସେ ତ ଏତେ ବଡ଼ ବଡ଼ ହେଲା ଯେ ଶୁଖିବା ଲେଟ୍ ହେଲା। ପୁଣି ତାକୁ ଶୁଖିବା ଲେଟ୍ ହେଲା। ଆଉ ଏଇଟାରେ କାଟିଲେ ଠିକ୍ ହେବ। ୟା ଦେହରେ କାଟିବା। କେତେ ଶୀଘ୍ର ଶୀଘ୍ର ହେଉଛି, ଆପଣମାନେ ଖାଲି ଦେଖନ୍ତୁ। ମୁଁ ବଡ଼ି ତ ଜମା ବିଛାଏ ନା, ଆପଣମାନଙ୍କୁ କହିଥିଲି, କିନ୍ତୁ ମୁଁ ଭାବିଛି ଆଜି ମୁଁ ଟ୍ରାଏ କରିବି ଆଉ ବଡ଼ିଟା ବିଛେଇବି, କେମିତି ହେଉଛି। ମୁଁ ତ ଏବେ ତ ଶିଖିଗଲିଣି ଧୀରେ ଧୀରେ ବଡ଼ି ବିଛା। ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ କେମିତି ମୁଁ ବଡ଼ି ବିଛେଇ ପାରୁଛି କି ନାହିଁ। ଓ, ଏବେ ତ ଆସିକି ବାଜିଲାଣି 10ଟା। ଏତେ ଲେଟ୍ ହେଲା ତ ସେଇ ପାଗଟା ଭଲ ନଥିଲା, ସେଥିପାଇଁ ଲେଟ୍ ହେଲା। ନହେଲେ ଆମର ତେଣୁ ବଡ଼ି ବିଛା ସରନ୍ତାନି। ଆମର ତ ଯେବେ ବଡ଼ି ବିଛା ହୁଏ, ଶୀଘ୍ର ହିଁ ବିଛା ହୁଏ। ଏଥର ଲେଟ୍ ଆଉ ଲେଟ୍ ହେଲେ କ'ଣ, ଏବେ ତ ଖରା ଦିନ, ଟେନସନ୍ କାହିଁକି, ଶୀଘ୍ର ଶୁଖିଯିବ, ସେଥିପାଇଁ ଲେଟ୍ କଲୁ। ଆଗରୁ ତ 2-3 ଦିନ ଶୁଖୁଥିଲା, ଏବେ ନହେଲେ ଶୀଘ୍ର ଶୁଖିଯିବ। ଆଉ ଏଇ ତ କଥା। ଆଉ ଶୁଖୁ, 10 ଦିନ ଲାଗୁ। ୟା ଦେହରେ ହିଁ ଶୀଘ୍ର କେତେ ସରୁ ସରୁ କଟିଗଲା। ଇଏ ତ ସବୁ ହେଇ ରହିଲା। ଆଉ ଇଏ ତ କ'ଣ କହିବି ୟା କଥା, ଇଏ ତ ହେଇ ପାଚି ଯାଇଛି। ଏତିକି କାଟିଦେବି, ନହେଲେ ପକେଇଦେବି। ପକେଇଲେ ତ ମିଠା ହେଇଯିବ। ମିଠା କାହିଁ ହେବ, ଯେମିତି ହେଉଛି ହଉ, କାଟିବା। ଚାଲିଛି ଆମର ବିରି ବଟା। ମେରା ମମି ବିରି ଏବେ ବଟା ଚାଲିଛି। ଏଇଆ ତ ଟିକେ ଚୋପାଟା ଆଉ ଟିକେ ଟିକେ ବାହାରିଥାନ୍ତା, ବାହାରି ନାହିଁ ନା ମମି? ହବ ନାହିଁ, ସେତିକି ଯେତିକି ହେଇଛି ହେଇଛି। ଆଉ ବଡ଼ି ଖାଇବାକୁ ବୋଧେ ଆଉ କାହାର ଇଚ୍ଛା ନାହିଁ, ସେଥିପାଇଁ କହୁଛି ହବ ନାହିଁ। ଯେତେ ତ ବାହାରିଛି ବାହାରିଛି, ଟିକେ ଟିକେ ବ୍ଲାକ୍ ଦେଖାହେଲା, ହ୍ୱାଇଟ୍ ଦେଖାଇଥାନ୍ତା। ଆଉ ଏଇ ତ କଥା, ଆଉ କ'ଣ କି ହ୍ୱାଇଟ୍ ଦେଖା ଖାଇଥାନ୍ତା ବି, ବ୍ଲାକ୍ ଦେଖାହେଲେ ଖାଇବେ, କିଛି କଥା ନାହିଁ। ଏଇଗୁଡ଼ା ଖାଇଦିଅନ୍ତୁ ଯାହା ଯେତିକି ବାହାରିଛି। ମୋ ମାମା ଆଉ ତ କାଢ଼ି ପାଇଲା ନାହିଁ ଚୋପା, ଆଉ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ କାଢ଼ିଲେ, ନହେଲେ କାଢ଼ିଥାନ୍ତା। ନେକ୍ସଟ ଯେତେବେଳେ ବନେଇବେ ପୁରା କ୍ଲିନ୍। ଆଉ ଆମର ତ ସବୁବେଳେ ସଫା ବଢ଼ି ହିଁ ବିଛା ହୁଏ। ଏଇଥର ଟିକେ ଦେଖିବା କି କଲର୍ ଆସୁଛି। ଚୋପା ଟିକେ ବାହାରିଥାନ୍ତା, ବାହାରି ନାହିଁ, ଆଉ ଟିକେ ଟିକେ ରହିଗଲା। ଆଉ ମୁଁ ସବୁ ଅମୃତଭଣ୍ଡାକୁ କୋଳି ଦେଇଛି, କେତେ ସରୁ ସରୁ ହେଇଛି। ଆଉ ଏବେ ସବୁକୁ ପାଣିରେ ପକେଇ ଟିକେ ଧୋଇଦେବା ଭଲ ଭାବରେ। ଧୋଇ ଦେଇକି ତାପରେ ଆମେ ପକେଇଦେବା ବିରି। ଏବେ ତ ବିରି ବଟା ଚାଲିଛି, ପକେଇ ଦେଇକି ଫେଣେଇବା ଆଉ ଭଲ ଭାବରେ।
କଷା ପାଣି ସବୁ ବାହାରିଯାଉ।
ଏ କ'ଣ କଷା ଲାଗିବ? ଅମୃତଭଣ୍ଡା ତ କଷା ଲାଗେ ନା, ପୁରା ହେଲ୍ଦି ବଢ଼ିଟା ବନା ହେଉଛି। ଅମୃତଭଣ୍ଡା ପୁରା ଦେଶୀ ଅମୃତଭଣ୍ଡାକୁ ହେଲ୍ଦି ଦେଶୀ ବିରି, ହେଲ୍ଦି ବଢ଼ି। ଆଉ
ସେମିତି ହନା, ଏଇଭଳିଆ ଏଇଭଳିଆ ଚକୁଡ଼ି ଚାକୁଡ଼ିକି ହେଇଛି। କ'ଣ ନାଲା ନାଲା ଦେଖାଗଲାଣି ଏଇଟା?
ଟିକେ ପାଚି ଯାଇଥିଲା ଯେ ସେ ଦେଖାଯାଉଛି, ନହେଲେ କ'ଣ ପାଚିଲା କ'ଣ ହେଲା, ଖାଇଥିନି।
କାଢ଼େ। ଏଇଭଳିଆ କରି ଛାଣିକି ଏଇଭଳିଆ ଚିପୁଡ଼ିବୁ ସବୁ।
ନା, ମୁଁ ଚିପୁଡ଼ା ଶିଖିନାହିଁ। ମୋ ମାମା ମୋତେ ଶିଖେଇଦେଲା ଆଜି କେମିତି ଚିପୁଡ଼ିକି ବଡ଼ି ବିଛା ହବ।
ତୁ ଚିପୁଡ଼ି, ମୁଁ ଆଗକୁ ବାଟି ଦେ।
ବଟା ଚାଲିଛି, ମୋ ମାମା ଛାଡ଼ିଦେଲା, ମୁଁ ଏବେ ଚିପୁଡ଼ିବି।
ପୁରା ଚିପୁଡ଼ି ଟିକେ ଟିକେ କରି।
ଟିକେ ଟିକେ କରି।
କାହିଁକି ନା ହେଇ ଖରା ହେଲା।
ଶୁଖିଲା ଏଇଟା। ଆଉ ତ ଜୋର ଖରା ହେଲାନି, ଦେଖିବା କ'ଣ ହେଉଛି। ଆଉ ଏବେ ତ ଅମୃତଭଣ୍ଡାରେ ପଡ଼ିଯାଇଛି ବିରି। ଏବେ ସବୁ ଗୋଟେ ବଡ଼ ଜାଗା, ଇଏ ତ ଏଡ଼ିଟି ଜାଗାରେ ଫେଣା ପାଇଁ ସୁବିଧା ହେବନି। ଆଉ ଟିକେ ଏଇ ଜାଗାକୁ କାଢ଼ିଦେବା ସବୁ, କାଢ଼ି ଦେଇକି ସବୁ ପକେଇ ଅଧା ଏବେ କୁଟା ଚାଲିଛି ତେଜପତ୍ର।
ଛିଣ୍ଡା, ତାକୁ ଆଉ ଟିକେ ଛିଡ଼େଇ ଦେ।
ଆଉ ଛିଡ଼ା ହବ।
ଗାଇସ୍, ୟା ଦ୍ୱାରା ଆପଣମାନେ ଯେତେ ବି ମସଲା ପକାଇ ପାରିବେ, ତେଜପତ୍ର ହେଲା କି ଅଦା, ପିଆଜ। ଆମେ ତ ପିଆଜ ପକାଇବୁ ନାହିଁ। ପିଆଜ ପକାଇଲେ ତ କେତେବେଳେ ଖାଇମୁ ନ ଖାଇମୁ ଠିକ୍ ନାହିଁ, ସେଥିପାଇଁ ପିଆଜ ପକାଯିବ ନାହିଁ। ଆମର ଖାଲି ପକାଯିବ ତେଜପତ୍ର ଆଉ ଅଦା। ହେଇ ଅଦା ପକା ହେବ। ଅଦା ପଡ଼ିଗଲା, ଅଦା ପେଷ୍ଟ। ଏବେ ସବୁ ଫେଣାଯିବ। ପୁଣି ସେ ଫେଣାଏ, ମୁଁ ତ ଫେଣାଏ ନା ଜମା, ଆପଣମାନେ ତ ଜାଣିଥିବେ। ଗୁଲୁ ସବୁବେଳେ ଆମର ଏଇ ଫେଣା କାମଟା ହିଁ କରିଥାଏ। ଆଉ ଗୁଲୁ ତ ଆଜି ନାହିଁ, ଗୁଲୁ ଯାଇଛି ମାମୁଁ ଘରକୁ। ସେଇ କାମଟା ମୁଁ କରୁଛି, ଫେଣଉଛି। ଆଉ ମୁଁ ତ ଶିଖି ନାହିଁ ବଡ଼ି, ଯାହା ଯେତିକି ଶିଖିଛି ସେତିକି ହିଁ କରିବି। ଆଉ ଆପଣମାନେ ତ ଯଦି ବଢ଼ି ବିଛା ଶିଖିଥିବେ, କମେଣ୍ଟରେ କହିବେ ମୁଁ ଭଲ ବଢ଼ି ବିଛଉଛି କି ନାହିଁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଳୁ ଫେଣା ବି କିଛି ନୁହେଁ ଏଇ ସାଥେ। ଆମର ତ ଏବେ ଛାତ ଉପରକୁ ନେଇଯିବୁ, ଛାତ ଉପରେ ସେଇଠି ଫେଣା ଚାଲିବ, ବିଛା ଚାଲିବ। ଫେଣେଇକି ବିଛେଇଲେ ଟିକେ ଭଲ ହେବ। ଆଉ ଆମର ତ ସବୁବେଳେ ସେଭଳିଆ ଫେଣେଇ ବିଛା ଚାଲିଥାଏ, ଫେଣା ଚାଲିଥାଏ। ଆଜି ବି ସେଇଆ ହେବ।
ଖାଲି ଏତେ ଗୁଡ଼ାକ ହେଇଗଲା ଇଏ କଖାରୁ।
ଅମୃତଭଣ୍ଡାଟା ଅଧିକା ହେଇଗଲା। ଏବେ ମାମାକୁ ମାମା
ସେ ହାତ ବୁଡ଼େଇକି ସେଇଟା ଦିଏ ଯା, ନଟା ଝଟା ହବ। ତୁ ହାତ ଧୋ, କିଛି ଦେଇକି ଭଲି ହାତ ଧୋ ତୁ।
ପୋଛିକି ଏବେ ମୋ ମାମାକୁ ଦେଇଦେଲି। ମାମା ତାର ବଡ଼ିଟା ଯେ ଫେଣ ମୁଁ ଏବେ ହାତ ଧୋଇକି ଯାଉଛି ଉପରେ ବଢ଼ି ବିଛେଇବି।
ଆହୁରି ହାତ ନାଗିଛି, କାଟ।
ଫାଇନାଲି ଆମେ ଆସି ଏଇ ଛାତ ଉପରେ ଆସିଯାଇଛି ଏବେ ବଢ଼ି ବିଛେଇବା ପାଇଁ। ଫେଣା ତ ଚାଲିଛି, ଫେଣାଟା ହେଇଛି ନାହିଁ ଦେଖିବା ଟେଷ୍ଟ କରିକି। ଏଥର ଭୁଲ ହେଇଯାଇଛି, କାହିଁକିନା ମୁଁ ତ ଜାଣିନାହିଁ ବଢ଼ି କେମିତି ବିଛନ୍ତି। ଅଧିକା ଅମୃତଭଣ୍ଡା ପଡ଼ିଯାଇଛି, କମ୍ ହେଇଯାଇଛି ବିରି। ଦେଖିବା କ'ଣ କେମିତି ହେଉଛି, ନେକ୍ସଟ ଥର କଲେ ଭଲ କରିବି। ଆଉ ଯାହା ଯେମିତି ଭୁଲ, ଫାର୍ଷ୍ଟ ଟାଇମ୍ କଲି, ସେ ତ ଭୁଲ ହେବ ନା। ଭୁଲ ନହେଲେ ଜାଣିବି କେମିତି ଭୁଲ ହେଇଛି ବୋଲି। ଥରକରେ ତ ପରଫେକ୍ଟ ହେବ ବୋଲି କିଛି ନାହିଁ। ଫାସିଲାଣି ଏବେ, ଏବେ ପକେଇବା ଷ୍ଟାର୍ଟ କରିବା। ଏବେ ପକେଇବା, କେମିତି ହେଉଛି ଦେଖିବା। ଓକେ ଗାଇସ୍, ଏଇଠି ଏଇଟା ଥାଉ। ପାଣି ଦେଇଛି, ପାଣି ତ ରଖାଯାଏ କାହିଁକିନା ଯେତେବେଳେ ବିଛଉ ବିଛଉ ହାତରେ ଲାଗିଯିବ, ହେବ ନାହିଁ, ସେଥିପାଇଁ। ଗାଇସ୍, ଇଏ ମୋତେ ଲାଗୁଛି ଯେମିତି ମୁଁ ବିଛଉ କରିଛି ସିମେଇ, ସିମେଇ ଯେମିତି ଦେଖିବା ଇଏ ଡିଟୋ ସେମିତି ଦେଖାଉଛି। ଆପଣମାନଙ୍କୁ କ'ଣ ଦେଖାଉଛି? ମୋତେ ତ ସିମେଇ ଭଳିଆ ହିଁ ଦେଖାଉଛି। ମୋ ମାମା ଠିକ୍ ଶିଖି ସେ ତାର ପକାଇ ଦେଉଛି, ମୁଁ ମୋର ଆପଣମାନଙ୍କ ସହିତ କଥା ହେଇକି ଭୁଲ ଭାଲ ପକାଉଛି। ସିମେଇ ଭଳିଆ ଦେଖାଉଛି ମାନେ ମୁଁ ଖାଇଦେବି। ଏଠି ଗୋଟେ କ'ଣ ଲାଗିଛି, ଏଠି ଗୋଟେ କି ସାଉଣ୍ଡ ହେଲାଣି। ବଡ଼ି ଶୁଖଉ ଶୁଖଉ ଏତେ ଜୋର ଖରା କାଟୁଛି ଯେ ଅଧା ଶୁଖିଗଲାଣି, ଆଉ ତାକୁ ଶୁଖେଇବା ଦରକାର ନାହିଁ। ମୁଁ ପିଠା ଭଳିଆ ବନେଇଦେମି ଯାଉଛି। ପିଠା ଯେମିତି କରନ୍ତି ମୁଁ ସେମିତି। ଏଇ ବଡ଼ିଟା ହିଁ ଠିକ୍ ବନୁଛି, କାହିଁକିନା ଇଏ ତ ଅଧିକା ହେଇଯାଇଛି, ଅଧିକା ହେଇଯାଇଛି ଅମୃତଭଣ୍ଡା, ସେଇଥିପାଇଁ ଠିକ୍ ଯେମିତି ଥୋଇଦେଲେ ସେମିତି ରହୁଛି। ସେ ସବୁ ବଡ଼ି ତ ପାଣିଆ ହୁଏ, ସେ ତ ଠିକ୍ ରୁହେ। ବିଛେଇଠି ଗୋଟେ ପ୍ରକାର, ସେ ହେଇଯାଏ ଆଉ ଗୋଟେ ପ୍ରକାର। ଆଉ ଏଟାର କିଛି ପ୍ରୋବ୍ଲେମ୍ ନାହିଁ, ଏଟା ଯେମିତି ପକେଇଦେଲେ ବି ସେ ସେମିତି ବସିଯିବ। ଫାଇନାଲି ଏବେ ବଢ଼ି ବିଛା ସଇଲା। ଏତିକି ବଢ଼ି ବିଛା ହେଇଛି, ଏତିକି ମୋ ମାମା ବିଛେଇଛି ଆଉ ମୁଁ ସେତିକି। ଆଉ ଏଥର ତ ଭଲ ବିଛେଇଛି, ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ବଢ଼ି। 10 ମିନିଟରେ ହେଇଗଲା ଆମର ବଢ଼ି। ବଢ଼ି ବିଛେଇବା ସଇଲା। ଆଜି ବହୁତ ଶୀଘ୍ର ତ ସରିଯାଇଛି, ଲେଟ୍ ହେଇଥିଲା କିନ୍ତୁ ଶୀଘ୍ର ସରିଗଲା। ଆଉ ଆଜି ବି ଶୁଖିଯିବ ଯାହା ଦେଖାହେଉଛି, ଏତେରୁ ଖରା ହେଉଛି ମାନେ ସେ ତ ଆଜି ଶୁଖିଯିବ। ଆଉ ଫାଇନାଲ୍ ଶୁଖିବା ଆଜି। ଆଉ ପବନ ବି ଟିକେ ଟିକେ ହେଉଛି, ଜୋରୁ ଖରା କାଟୁଛି, ଆଉ ଶୁଖିଯାଉ ଶୀଘ୍ର। ତାପରେ ବଢ଼ିରେ ତରକାରୀ ବନା ହେବ। ଆପଣମାନେ ଦେଖିବେ କେମିତି କ'ଣ ତରକାରୀ ହେଉଛି, ଆପଣମାନଙ୍କୁ ସେୟାର କରିବି ପୁଣି ନେକ୍ସଟ ବଢ଼ି ଶୁଖି ସାରିଲା ପରେ। ଆଉ ଏବେ ମୁଁ ଯାଉଛି, ଏବେ ଖରା ଖାଉଥାଉ ବଢ଼ି। ବଢ଼ି ବିଛା ତ ସରିଲା, ହାତ ତ ଧୋଇ ଦେଇକି ଆଇଛି। ଏବେ ମୁଁ ଯାଉଛି, ଆଉ ଯାଇକି ଶୁଖିଗଲେ ପୁଣି ତରକାରୀ ବନା ହେବ। ଏଇଠି ଏଣ୍ଡ କରୁଛି ମୋର ଆଜି ବଡ଼ି ବିଛା ବ୍ଲଗ୍କୁ। ଆଉ ଆପଣମାନଙ୍କୁ ବଡ଼ି ବିଛା ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ବାଏ ବାଏ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ। Bye bye, tata,